ବାହାଡ଼ାଝୋଲା ପଞ୍ଚାୟତରେ ଧାରଣା ଦେବା ପାଇଁ ଦେଲେ ଚେତାବନୀ, ଭୋଟ ପାଇଁ ଆସିଲେ ଦେବେ ଉତ୍ତର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ମାଣିକପାଟଣା ବଡ଼ସାହିର ଯୁବକ ଓ ବୟସ୍କ ଲୋକ ଆଜି ପଞ୍ଚାୟତକୁ ଆସି ପାଣି ସମସ୍ୟା କହିଲେ। ସମସ୍ୟା ସମାଧାନ କର, ନଚେତ୍ ପଞ୍ଚାୟତ ଆଗରେ ଧାରଣା ଦେବା ପାଇଁ ଦେଲେ ଚେତାବନୀ। ଆଗରେ ଅଭିଯୋଗ ଅନୁଯାୟୀ, ବାହାଡ଼ାଝୋଲା ପଞ୍ଚାୟତର ମାଣିକପାଟଣା ବଡ଼ସାହିର 200 ପରିବାର ଏବେ ପାଇପ୍ ପାଣିରୁ ବଞ୍ଚିତ ହୋଇଛନ୍ତି। ପାଇପ୍ ଟ୍ୟାପ୍ ଅଛି, ପାଣି ମଧ୍ୟ ଆସୁଛି, ତଥାପି ଲୋକଙ୍କୁ ମିଳୁନାହିଁ। କାରଣ ଗୋଟିଏ ଦୁଇଟି ଟ୍ୟାପ୍ ଛଡ଼ା ଅନ୍ୟ ଟ୍ୟାପ୍ରେ ଆସୁନାହିଁ ପାଣି। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି। ପାଣି ପାଇଁ ଏକ ପ୍ରକାର ସଂଗ୍ରାମ କରିବାକୁ ପଡ଼ୁଛି। ଖରା ଆରମ୍ଭରୁ ବାରିରେ ଥିବା କୂଅ ନଳକୂପ ଶୁଖିଗଲାଣି। କିଛି ଦିନ ତଳେ ଏହି ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମବାସୀ ପରେ ବଡ଼ପଦା ଗ୍ରାମବାସୀ ପାଣି ପାଇଁ ପଞ୍ଚାୟତ ତାଲା ପକାଇବା ଧାରଣା ଦେଇ ସାରିଥିଲା ବେଳେ ମାଣିକପାଟଣା ଗ୍ରାମର ଲୋକମାନଙ୍କୁ ଚେତାବନୀ। ଆଗକୁ ନିର୍ବାଚନ ଥିବାରୁ ଘଟଣା କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଛନ୍ତି କିପରି ସମସ୍ତ ଲୋକ ପାଣି ପାଇପାରିବେ ଚେଷ୍ଟା କରୁଛି।
ସୁବଳ ଭୂୟାଁ।
କୋଉ ଗାଁ?
ମାଣିକପାଟଣା।
କୁଆ ପଞ୍ଚାୟତ କ'ଣ କରି ଆସିଥିଲ?
ଆସିଥିଲୁ ପଞ୍ଚାୟତକୁ, ଆମର ପାଣି ନାହିଁ ବର୍ତ୍ତମାନ। ଆମେ ପିଇବା ପାଇଁ ଆମର ଅଚଳ ଅବସ୍ଥା, ଆମେ ପିଇ ପାରୁନୁ। ଯାହାକି ଯେ ପଞ୍ଚାୟତକୁ ଆସିକି ଜଣାଇବା ପାଇଁ ଆସିଥିଲୁ।
ଟାଙ୍କି, ଟ୍ୟାପ୍ ଫ୍ୟାପ୍ ସବୁ ହେଇଛି ପୁରା?
ସବୁ ହେଇଛି, କିନ୍ତୁ ପାଣି ନାହିଁ।
ପାଣି ଯାଉନି?
ନାହିଁ।
ସରପଞ୍ଚ କହିଲେ?
ସରପଞ୍ଚଙ୍କୁ କହିଲୁ, ଆଉ ଆମର ଯିଏ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ତାଙ୍କୁ କହିଲୁ। ଆମର ୱାର୍ଡ ମେମ୍ବର ଭାଇମାନେ ଆସିଥିଲେ। ଆଉ ଯିଏ ଆମର ୱାର୍ଡ ମେମ୍ବର ଭାଇମାନଙ୍କର ଆଜି ମିଟିଂ, ସମିତି ପଞ୍ଚାୟତ ମିଟିଂ ଥିଲା ପରା, ସେ ମିଟିଂରେ ଆମେ ଆଲୋଚନା କଲୁ। ଆଉ ବର୍ତ୍ତମାନ ଆମକୁ ସେ କାଲି ସଜେସନ୍ ଦେଇଛନ୍ତି, କାଲି ସକାଳୁ ସରପଞ୍ଚ ମ୍ୟାଡ଼ାମ କହିଛନ୍ତି ସକାଳୁ କାଲି ଆମକୁ ପାଣି ଯୋଗେଇ ଦେବେ। ଯଦି ନ ଯୋଗେଇ ଦେବେ, ତାହେଲେ ଆମର ଯେଉଁ ଟ୍ୟାପ୍ ଆଉଛି ଆମେ ସେପଟୁ ବନ୍ଦ କରିଦେବୁ, ହେଲା।
ଠିକ୍ ଅଛି।
ଦୁର୍ଯ୍ୟୋଧନ ସାହୁ।
ମାଣିପାଡ଼ା ବଡ଼ ସାହି।
ମାଣିକପାଟଣା ବଡ଼ ସାହି।
କ'ଣ ହେଇଛି ଅସୁବିଧା?
ଆମର କୂଅ ପାଣି ନାହିଁ, କୂଅ ଶୁଖି ଯାଇଛି। ପାଣି ଆଜି 4 ଦିନରେ ଆମକୁ ପାଣି ଟିକେ ମିଳିଛି। ଆଉ ତାଙ୍କୁ କହିଛୁ, ଯଦି ଆମକୁ ସଫିସିଏଣ୍ଟ ପାଣି ନ ଯୋଗାଇବେ, ତାହେଲେ ଆମେ ଝିଅ ବୋହୂମାନଙ୍କୁ ଧରିକି ଆସିକି ସେଇଠି ଅନଶନ କରିବୁ, ପାଣି ଛାଡ଼ିବୁ ନାହିଁ କାହାକୁ ହେଲେ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।